ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଜଳଜମିକୁ ଘରବାଡ଼ି କରିବା ପାଇଁ ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଭିଜିଲାନ୍ସ ଜାଲରେ। ସୂଚନାଯୋଗ୍ୟ ଯେ ଖାନାବାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତି ନିଜ ଜଳଜମିକୁ ଘରବାଡ଼ି କରିବା ପାଇଁ କେନ୍ଦୁଆପଦା ଆର୍ଆଇ ଅଫିସରେ ନିବେଦନ କରିଥିଲେ। କିନ୍ତୁ ଆର୍ଆଇ ଶରତ ଜେନା 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜଗି ରହିଥିଲେ। ଆବେଦନକାରୀଙ୍କ ନିକଟରୁ ଆର୍ଆଇ ଶରତ ଜେନା 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ତେବେ ଆର୍ଆଇଙ୍କ କାର୍ଯ୍ୟାଳୟ ଓ ଘର ଉପରେ ଚଢ଼ାଉ ଜାରି ରହିଛି।
ସେଇଟା ସେ ଆପ୍ଲାଏ କଲା ପରେ ଆର୍ଆଇ କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। ଆର୍ଆଇ ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9000 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ସାର୍ ଆପଣଙ୍କୁ ଅଭିଯୋଗ କରୁଥିଲେ?
ଆମକୁ ଅଭିଯୋଗ କଲେ।
କେବେ ସାର୍ କରିଥିଲେ?
ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସିଏ ଯାଇ ସ୍ପଟକୁ ଗଲା ପରେ ସିଏ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୋକାୟୁକ୍ତ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।